ଜୟ ଜଗନ୍ନାଥ। କାଳିଆର ଡୋରି ଲାଗିଛି, ଦେଖିବା ସବୁ ଯାଉଛି ପୁରୀ। ଏବେ ଟାଇମ୍ ହେଇଛି 12ଟା 5। ବାଇକ୍ ଷ୍ଟେସନରେ ପହଞ୍ଚି ଯାଇଛି। ଟ୍ରେନ୍ ଅଛି 12ଟା 50। ବିନୋଦ ଭାଇ ବି ଅଛନ୍ତି। ଫାଇନାଲି ମୁଁ ଟ୍ରେନରେ ବସିଯାଇଛି। ସେଇ ରାଇଟ୍ ଟାଇମ୍ ହେଲାଣି 12ଟା 50। ଶୋଇପଡ଼ିବା, ନିଦ ଭାଙ୍ଗିଲେ ପୁରୀରେ। କାଳିଆ ଦର୍ଶନଟା ହିଁ ନିଆରା, ତା ଡୋରି ଏମିତି ଲାଗିଥାଉ। ସେ ତ ଜଗତର କାଳିଆ ଆଉ, କିନ୍ତୁ ମୋତେ ଲାଗେ ସେ ଖାଲି ମୋରି ହିଁ କାଳିଆ। ଆମେ ପହଞ୍ଚିଗଲୁ ରଥଯାତ୍ରା ସେଇ ମନ୍ଦିର ଦର୍ଶନ ଷ୍ଟାର୍ଟିଂ। ଆଉ ଏବେ ତ ଜାଣିଥିବେ, ସ୍ପେଶାଲି ପୁରା ରଥ ପାଇଁ ପୁରା କାମ ପୁରା ଜୋରଦାରରେ ଚାଲିଛି। ପୁରା ବଡ଼ ଦାଣ୍ଡରେ ପହଞ୍ଚି ଯାଇଛି। ଦେଖ, କାଳିଆର ଘର ଦେଖାଯାଉଛି, ଯେଉଁଟାକି ଆମ ଶ୍ରୀମନ୍ଦିର। ଜୟ ଜଗନ୍ନାଥ। କେଡ଼େ ସୁନ୍ଦର ଦେଖନ୍ତୁ ମନ୍ଦିରରୁ ପତିତ ପାବନ ବାଣାର ଦର୍ଶନ କରିଦେଲେ ଲାଗେ ବହୁତ ଖୁସି ଲାଗେ। ସେ ତ ସବୁ କାଳିଆର ଇଚ୍ଛା। କାଳିଆର ଏମିତି ଭଲ ପାଇବା ସବୁବେଳେ ଲାଗିଥାଉ। ସ୍ପେଶାଲି ଆମେ ପହଞ୍ଚିଗଲୁ। ଦେଖନ୍ତୁ, ସବୁଠାରୁ ରଥ କଳା ଦେଖନ୍ତୁ, ରଥରେ କେତେ କାଠ ପଡ଼ି ପୁରା ମାନେ ସୁନ୍ଦର ଦେଖାଯିବ। ଏଇ ରଥକୁ ଛୁଇଁବା ପାଇଁ ସେତେବେଳେ କେତେ, କିନ୍ତୁ ଏବେ ଦେଖ ସେ କେମିତି ଯେତେବେଳେ ଠାକୁରଙ୍କ ଯିବେ, ବସିଯିବେ ରଥରେ, ବହୁତ ସୁନ୍ଦର ଦେଖାଯିବ। ଆଗରେ ବିନୋଦ ଭାଇ ଚାଲି ଦେଖ, ପତିତ ପାବନ କେଡ଼େ ସୁନ୍ଦର ଦେଖ। ଏବେ ରଥଯାତ୍ରା ପାଇଁ ଏସବୁ ସ୍ପେଶାଲ କାମ ହେଉଛି। ସବୁ ଯେଉଁ ବ୍ୟାରିକେସନ୍ ଥିଲା, ସବୁ ଏବେ ଧୀରେ ଧୀରେ ହଟାଯିବ। ଏଇଠୁ ବହୁତ ସୁନ୍ଦର ଲାଗେ। ପତିତ ପାବନଙ୍କ ଦର୍ଶନ କରିବା ପାଇଁ ଏଠି କେମିତି ଭକ୍ତଙ୍କର ସେ ହେଉଛନ୍ତି ଆମ ନନା, ସ୍ପେଶାଲ ନନା। ବହୁତ ଭଲ ପାଇବା ତାଙ୍କୁ ସବୁବେଳେ ଦିଅନ୍ତି ସେ। କେତେ ସୁନ୍ଦର ଦେଖାଯାଉଛନ୍ତି।
ଦର୍ଶନ ଦେଖିବାକୁ ବହୁତ ଇଚ୍ଛା ହେଲାଣି। ଏବେ ଆମେ ଦର୍ଶନ ପରିକ୍ରମା କରିଦେଇକି ଦର୍ଶନ କରିବା ପାଇଁ ଯିବୁ। ଆଉ ପରିକ୍ରମାରେ ଏତେ ପୁଣ୍ୟ ମିଳେ ଯେ ଥରେ ପରିକ୍ରମା କରିବ, ମୋ ଜାଣିବାରେ ବହୁତ ପୁଣ୍ୟ ମିଳେ। ଆଉ ସେଇଟା ବି ଏମିତି ଅସୁବିଧା ଟାଇମ୍ରେ ତୁମେ ଯଦି ଭଗବାନଙ୍କୁ ମାଗିବ କି ପ୍ରଭୁ, ପ୍ରୋବ୍ଲେମ୍ରେ ଥିବେ, ଯେକୌଣସି ଲୋକ ତମେ ଭଗବାନ ଯଦି ପରିକ୍ରମା କରିଥିବେ, ଭଗବାନ ମାଗିଦେବେ ନା, ଯାହା ମାଗିବେ ସେ ମିଳେ। ଏଇଟା ଗୋଟେ ଟାଇପ୍ର ଯେମିତି କୁହନ୍ତି ଆମ ଗେମ୍ରେ ଲାଇଫ୍ ଯେଉଁଟା କୁହନ୍ତି, ଏ ଜିନିଷ ସେଇଆ। ଯେତେବେଳେ ମନ୍ଦିର ଆସନ୍ତୁ, ଥରେ ପରିକ୍ରମା କରନ୍ତୁ, ଯେତେ ମ୍ୟାକ୍ସିମମ୍ ହେଇପାରିବ। ଏବେ ଗୋଟେ ଭଲ ଜିନିଷ ଦେଖୁଛୁ, ଜୟ ଜୟ ବଜରଙ୍ଗବଲି।